ଶିବଙ୍କ ଶ୍ରୀକରେ ଦେଇ ସତୀ ଦେବୀ ପାଣି, କୁଶରଜ୍ଜୁ ଘେନି ତାହା ବାନ୍ଧିଲେ ସେ ପୁଣି। ଗଇଁଠାଳ ବାସେ ଦେଇ ତ୍ରମ୍ବୁକରେ ଗଣ୍ଠି, ପର କନ୍ୟା କନ୍ଧେ ପକାଇଲେ ପରମେଷ୍ଠି। ବାମାବର୍ତ୍ତ ଶଙ୍ଖ ମଧ୍ୟେ କୁଶଦଳ ଭରି, ଶିବଙ୍କ ଶ୍ରୀକରେ ଦେଲେ ବାକ୍ୟକୁ ଉଚ୍ଚାରି। ହୁଳହୁଳି ଦେଉଛନ୍ତି ସକଳ ତରୁଣୀ, ଅଖଣ୍ଡ ଗୁବା କଟେକି ଦେଲେ କୁଶ ପାଣି। ଶିବଙ୍କୁ ବିନୟ ହୋଇ ଜଣାଇଲେ ବ୍ରହ୍ମା, ଏହାର କରିବା ପ୍ରଭୁ ଦୋଷ ଦୋଷ କ୍ଷମା। ଯୌତୁକ ଦ୍ରବ୍ୟ ବା ଦେବଇ ମୁଁ କିସ, ବ୍ରହ୍ମାଣ୍ଡର ପ୍ରଭୁ ତୁମ୍ଭେ ଅଟ ବିଶ୍ୱବାସ। କେବଳ ମନକୁ ମୋର ଦେଉଛି ଆନନ୍ଦେ, ତା ଗ୍ରହଣ କରି ରଖ ଚରଣାରବିନ୍ଦେ। ଏହା ଶୁଣି ଅଳ୍ପ ହସି ଦେଲେ ମହେଶ୍ୱର, ତଦନ୍ତେ କନ୍ୟାଏ ଡକାଇଣ ବେଦବର। ବୋଇଲେ ହସ୍ତର ଗଣ୍ଠି ଦିଅ ତୁ ଲୋ ଖେଡ଼ି, ପାଇବୁ ଶିବଙ୍କ ଠାରୁ ରତ୍ନ ପାଟ ଶାଢ଼ୀ। ଶୁଣି ସେ ରମଣୀ ମଣି ଫିଟାନ୍ତେ ଗଣ୍ଠି, ତାହା ଦେଖି ଟହ ଟହ ହସିଲେ ଧୂର୍ଜଟି। କୁବେର ଅଣାଇ ଦେଲେ ବସ୍ତ୍ର ଅଳଙ୍କାର, ତା ପାଇ ସେ ନାରୀ ଗଲା ହୋଇ ତୋଷଭର। ତଦନ୍ତେ ସମିଧ ତୋଇ ବ୍ରହ୍ମା ମହାଭାଗ, ଅନଳ ଜଳାଇ କଲେ ତହିଁରେ ସଂଯୋଗ। ବାକ୍ୟ ପଢ଼ି ଢାଳନ୍ତେ ସେ ଆନନ୍ଦରେ ଘୃତ, ଜଳିଲା ସେ ହୁତାସନ ହୋଇଣ ଦୀପିତ। ଆହୁତି ଦେଇଣ ଶିବ ବିଧିମନ୍ତ କରି, ବହୁତ ସନ୍ତୋଷ ହେଲେ ପୂର୍ଣ୍ଣାହୁତି ସାରି। ଏଥୁ ଅନନ୍ତରେ ହୃଷ୍ଟ ହୋଇଣ ବିଧାତା, ଲାଜା ହୋମ କରାଇଲେ ବଢ଼ାଇ ବ୍ୟବସ୍ଥା। ହୋମ ଶେଷେ ବର କନ୍ୟା ଦୁହିଁଙ୍କୁ ବସାଇ, ଶାନ୍ତ୍ୟୋଦକ ସିଞ୍ଚି ଦେଲେ ଆପେ ଧରି ବିହି। ତହୁଁ ଅର୍ଘ୍ୟ ଥାଳି ଘେନି ଆସି ସର୍ବବାଳୀ, ବନ୍ଦାପନା କଲେ ହର୍ଷେ ଦେଇ ହୁଳହୁଳି। ଦୁର୍ବାକ୍ଷତ ସହିତରେ ବର କୋଳି ଦଳ, ବର କନ୍ୟା ଶିରେ ବନ୍ଦାନ୍ତି ସେ ବେଳୁ ବେଳ। ସୁବର୍ଣ୍ଣ କଉଡ଼ି ଆଣି ଏକବିଂଶ ଗୋଟି, ଜୁଆ ଖେଳ ଖେଳାଇଲେ ସକଳ ବିମ୍ବଷ୍ଟି। ସିନ୍ଦୁର କୁଙ୍କୁମ ଘେନି କୋଠି ଘର ଲେଖି, ଖେଳାଇ କଉଡ଼ି ଆଣି ତହିଁ ମଧ୍ୟେ ରଖି। ଗନ୍ଧର୍ବ କନ୍ୟାଏ ମିଳି ଦେବୀ ଯକ୍ଷ ହେଲେ, ଶିବଙ୍କ ପକ୍ଷରେ ଦେବ କନ୍ୟାଏ ରହିଲେ। ଆନନ୍ଦରେ ହସି ହସି ଖେଳାଇ ସେ ଜୁଆ, ଶିବଙ୍କୁ ବୋଇଲେ ନିଜେ କଉଡ଼ି ଘେନି ଦିଅ। ନାରୀଙ୍କର ବାଣୀ ଶୁଣି ଆନନ୍ଦ ମନରେ, କପର୍ଦ୍ଦକ ତୋଳି ଧରି ଆପଣାର କରେ। ସତୀ ଦେବୀ କରେ ତାହା ଦିଅନ୍ତେ ସଦାଶିବ, ମୁଠାଇ ଧଇଲେ ଦେବୀ ଘେନି ଲଜ୍ଜା ଭାବ। ତା ଜାଣି କହିଲେ ତାଙ୍କୁ ଗନ୍ଧର୍ବ କନ୍ୟାଏ, ବରକୁ ସିଞ୍ଚାଡ଼ି ତଳେ ପକାଅ ମାଏ। ତାହା ଶୁଣି ସତୀ ଦେବୀ ପକାଇଲେ ଛାଟି, ପଡ଼ିଲା କଉଡ଼ି ଯାକ ହୋଇ ଗୋଟି ଗୋଟି। ସେ କଥା ଦେଖି ହସନ୍ତେ ସକଳ କାମିନୀ, ପାଇଲେ ଅଳପ ଲଜ୍ଜା ମନେ ବିଘ୍ନସେନୀ। ପୁଣି ଆଉ ଥରେ ତୋଳି ଦିଅନ୍ତେ ହସ୍ତରେ, ଯତ୍ନେ ପକାଇଲେ ଦେବୀ କୋଠିର ମଧ୍ୟରେ। ଶିବଙ୍କ ଶ୍ରୀକରେ ପୁଣି ଦେଲେ ଆଦି ମାତା, ସାତ ବାର ପକାଇଲେ ତଳେ ଶୂଳ ହସ୍ତ। ଗୋଟିଏ କଉଡ଼ି ଶିବ ଧରନ୍ତେ ମୁଠାରେ, ସତୀ ଦେବୀ ଫିଟାଇଲେ ତାହା ବେନି କରେ, ତହିଁ ପରେ ସେହିପରି ଗୋଟିଏ କଉଡ଼ି ଯତନେ ଧଇଲେ ଦେବୀ ମୁଠା କରି ଭିଡ଼ି। ଫିଟାଅ ବୋଲନ୍ତେ ଶିବ କନିଷ୍ଠାଙ୍ଗୁଷ୍ଠିରେ, ଫିଟାଇବା ପାଇଁ ଯତ୍ନ କଲେ କିଞ୍ଚିତରେ। ନ ଛାଡ଼ ନ ଛାଡ଼ କହି ହସି ସର୍ବବାଳି, ହାରିଲେ ଶଙ୍କର ବୋଲି ଦେଲେ କରତାଳି। ତାହା ଶୁଣି ସତୀ ଦେବୀ ମୁଠା ଯନ୍ତେ ଛାଡ଼ି, ପଡ଼ିଲା ଭୂମିରେ ଖସି ହସ୍ତରୁ କଉଡ଼ି। ଏତୁ ଅନ୍ତେ ନାରୀ ଗଣେ ଆନନ୍ଦେ ଉଛୁଳି, ଏକ ମୁଖ ହୋଇ ସର୍ବେ ଦେଲେ ହୁଳହୁଳି। ବର କନ୍ୟା ଦୁହିଁଙ୍କୁ ସେ ଠାବରୁ ଉଠାଇ, ଘେନି ଗଲେ ଧୀରେ ଧୀରେ ପହଣ୍ଡ ମଣାଇ। ପଛରେ ଶଙ୍କର ଆଗେ ଜଗତର ମାତା, ଆନନ୍ଦ ହୁଅନ୍ତି ଦେଖି ସକଳ ବିନୀତା। ବାଜଇ ମଙ୍ଗଳ ବାଦ୍ୟ ନାନା କୁତୂହଳେ, ଆଗ ପଛ ହୋଇ ସର୍ବେ ଗଲେ ଏକ ମେଳେ। ସତୀଙ୍କର ସଖୀମାନେ ବେଢ଼ି ଚଉପାଶ, ଉର୍ଦ୍ଧ୍ୱେ ଟାଣି ଧରିଛନ୍ତି ଅମଳାନ ବାସ। ମଙ୍ଗଳ ମହୁରୀ ତୁଲେ ହୁଳହୁଳି ଦେଇ, ଚଉରି ଗୃହରେ ସର୍ବେ ପ୍ରବେଶିଲେ ଯାଇ। ଅପୂର୍ବ ମଣ୍ଡଣୀ ହୋଇଅଛି ସେ ଭୁବନ, ଆପେ ବିଶ୍ୱକର୍ମା ତାହା କରିଛି ନିର୍ମାଣ। ତା ତୁଲେ ଅଳକାପୁର ଦେବା କି ଉପମା, ଦେଖିଣ ପ୍ରଶଂସା ଯାକୁ କରିଛନ୍ତି ବ୍ରହ୍ମା। ଜମ୍ବୁନଦ ବାଡ଼ମାନ ମର୍ତ୍ତକରେ ଜଡ଼ି, ବିବିଧ ପିତୁଳା ବସିଛନ୍ତି ଧାଡ଼ି ଧାଡ଼ି। ଅସଂଖ୍ୟକ ଗବାକ୍ଷରେ ସୁନା ଜାଲି କମ, ପ୍ରବାଳର ଖଣ୍ଡ ପୁଣି ଓରା ଦିବ୍ୟ ହେମ। ମାଣିକ୍ୟ ନିର୍ମିତ ଚାଳ ପୁଷ୍ପରାଗ ଶ୍ରେଣୀ, ହୀରାର ବଉଳା କାଠି ପର୍ବ ଯାକ ମଣି। କୁରୁବିନ୍ଦ ଥୋର ହସ୍ତ ରୁଅ ପଚା ଖଣ୍ଡ, ପଦ୍ମରାଗେ ଗଢ଼ା ହୋଇଅଛି କଣ କାଣ୍ଡ। ମରକତରେ ତୁଣ୍ଡି ଆଣ୍ଟ ନାନା ଲତା ଚିତ୍ର, ଗୋମେଦ ଧାରଣା ପଲକା ଯେ ଚନ୍ଦ୍ରକାନ୍ତ। ପେଣ୍ଡା କରିଅଛି ତହଁ ସୂର୍ଯ୍ୟକାନ୍ତ କୁନ୍ଦି, ନୀଳମଣି ସ୍ଥାପି ଅଛି ତହିଁ ପରେ ଛନ୍ଦି। ମାଣିକ୍ୟ ମୁକୁତା ମାଳ ଲମ୍ବେ କେରି କେରି, ନାନା ଜାତି ରତନରେ ମଣ୍ଡିତ ସେ ପୁରୀ। କାନ୍ଥରେ ଲେଖିଛି ନାନା ଭଙ୍ଗୀ ଚିତ୍ରମାନ, କାହିଁ ରାମ ତୁଲେ ଯୁଝୁ ଅଛି ଦଶାନନ। କେବଳ ଠାବରେ ଲାଗି ଅଛି ଚଣ୍ଡୀ ଯୁଦ୍ଧ, କାହିଁ ବଳିଦାନ କାହିଁ ହିରଣ୍ୟାକ୍ଷ ବଧ। କେବଳ ଠାବରେ ଅଛି କୃଷ୍ଣ ବାଳଲୀଳା, କାହିଁ ମତ୍ସ୍ୟ କୂର୍ମ ରୂପ ଲେଖି ଅଛି ଭୋଳା। କେଉଁଠାରେ ନରସିଂହ ମୂର୍ତ୍ତି ବିରାଜଇ, ବୌଦ୍ଧ କଳକି ରୂପ ଲେଖି ଅଛି କାହିଁ। ଶ୍ରୀହରି ତ୍ରିପୁରାସୁର ଯୁଦ୍ଧ କେଉଁଠାରେ, ଯତ୍ନ କରି ଲେଖିଅଛି ଅତି କୌଶଳେ। ରାମ ସୀତାଙ୍କର ବିବାହ କେଉଁଠାରେ ଅଛି, ଦୂରରୁ ଦେଖିଲେ ମନ ହରି ସେ ନେଉଛି। ହାତୀ ବାଘ ସିଂହ ଆଦି ପଶୁ ପକ୍ଷୀମାନେ, ଠାବେ ଠାବେ ଲେଖା ହୋଇଅଛନ୍ତି ଯତନେ। ରତି କନ୍ଦର୍ପରେ କେଳି ଅଛି କେଉଁଠାରେ, କାମୀଙ୍କର ମନକୁ ସେ ହରି ନେଇପାରେ। କେବଳ ଠାବରେ ଗଜ ଦନ୍ତର ପିତୁଳି, ବାଳକ ବାଳିକା କାହିଁ କରୁଛନ୍ତି କେଳି। ନିର୍ମଳ ଦର୍ପଣ ବାଡ଼ ଅଛି କେଉଁ ସ୍ଥାନେ, ତହିଁରେ ଦିଶନ୍ତି ଫୁଟି ପ୍ରତିମୂର୍ତ୍ତି ମାନେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଅଛି କାହିଁ ଟାଣି, କେବଳ ଠାବରେ ପଙ୍ଖା ଚାମର ବିଞ୍ଚଣି। ନାନାଦି ବର୍ଣ୍ଣର ଫୁଲ ଗୁନ୍ଥି ମାଳ ମାଳ, କେବଳ ଠାବରେ ତାହା କରିଅଛି ଠୁଳ। ଅଗୁରୁ ଗୁଗୁଳ ଧୂପ ଧୂମ ଆମୋଦରେ, ପରିମଳ ଗନ୍ଧ ଚହଟଇ ସେ ମନ୍ଦିରେ, କାଚ କୁମ୍ଭ ମାନଙ୍କରେ ଦୀପାବଳି ଜଳି, ନେତ୍ରକୁ ଦିଶୁଛି ଯେନେ ନିର୍ମଳା ବିଜୁଳି। ପ୍ରତି ଦ୍ୱାର ତୋରଣରେ ସ୍ୱର୍ଣ୍ଣଚ୍ୟୁତ ଦଳ, ଲମ୍ବିବାରୁ ଦିଶଇ ସେ ଅତ୍ୟନ୍ତ ମଞ୍ଜୁଳ। ସ୍ୱର୍ଣ୍ଣ କୁମ୍ଭ ମାନଙ୍କରେ ନାରିକେଳ ଫଳ, ଯୋଗାଇ ରଖିଛି ଦ୍ୱାରେ ପୂର୍ଣ୍ଣ କରି ଜଳ। ରୋପିଛି କଦଳୀ ବୃକ୍ଷ ଗୃହ ଚୌକତି, ଚନ୍ଦନ ଗୋଳିଣ ଛେରା ପକାଇ ଅଛନ୍ତି।